ଦର୍ଶକ ବନ୍ଧୁ, ଆମେରିକାରୁ ଆସିଥିବା ଏମିତି ଏକ ଯନ୍ତ୍ର ମୋ ହାତରେ ଅଛି, ଯେଉଁ ଯନ୍ତ୍ର ସମ୍ମୁଖରେ ଯଦି ଆପଣମାନେ ଛିଡ଼ା ହେବେ, ଅବିକଳ ଗୋଟିଏ ସେକେଣ୍ଡ ବି ଲାଗିବନି, ଗୋଟିଏ ସେକେଣ୍ଡଠୁ ଆହୁରି କମ୍ ସମୟରେ ଅବିକଳ ଆପଣଙ୍କର ଚିତ୍ରକୁ ସିଏ ଆଙ୍କିପାରିବ ଅବିକଳ। କିନ୍ତୁ ଫରକ ଏତିକି ପଡ଼ିବ, ଯାହା ବାମ କଡ଼ରେ ଥିବ ତାହା ଡାହାଣ କଡ଼ରେ ଦେଖାଯିବ, ଡାହାଣ କଡ଼ର ଜିନିଷକୁ ବାଁ କଡ଼ରେ ଦେଖାହେବ। ଏମିତି ଏକ ଯନ୍ତ୍ର ମୋ ହାତରେ ଅଛି। ବିଶ୍ୱାସ ଲାଗୁନି ନା? ନିଜେ ଦେଖି ନିଅନ୍ତୁ। କ'ଣ ଆପଣଙ୍କୁ ବିଶ୍ୱାସ ଲାଗୁଛି ଏମିତି ଏକ ଯନ୍ତ୍ର ଥାଇପାରେ? ନିଶ୍ଚିତ ରୂପେ ତ କାମ କ'ଣ ପାଇଁ କରୁନି? ବର୍ତ୍ତମାନ ଇଏ କାମ କରିବ ନାହିଁ, କାହିଁକି ନା ତା ଉପରେ ଏକ ପର୍ଦ୍ଦା ଢାଙ୍କି ଦିଆହେଇଛି। ଆପଣଙ୍କୁ ଗୋଟେ ସେକେଣ୍ଡରେ ମୁଁ କାମ କରିକି ଦେଖେଇ ଦେଉଛି। ଇଏ ହେଉଛି ସେଇ ଯନ୍ତ୍ର ଯିଏକି ଗୋଟିଏ ସେକେଣ୍ଡରେ ଅବିକଳ ଆପଣଙ୍କର ଚିତ୍ରକୁ ଆଙ୍କି ଦେଇପାରିବ। ଦର୍ଶକ ବନ୍ଧୁ, ମୁଁ ଏସବୁ ଜିନିଷ କାହିଁକି ଆପଣଙ୍କୁ ଦେଖେଇଲି? ମୁଁ ଆଜି ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି, ଆପଣଙ୍କୁ ଭୋକ କମ୍ ଲାଗୁଛି ଏବଂ ଆପଣଙ୍କର ଦେହ ଦୁର୍ବଳ ଲାଗୁଛି, ଆପଣଙ୍କର ଦେହ ଭିତରେ ଆପଣଙ୍କୁ ଫିଲ୍ ହେଉଛି କି ଷ୍ଟାମିନା ପାୱାର ଲୋ ହେଇଯାଉଛି। ମୁଁ ଆଜିର ଟପିକ୍ ଏଇଟା ରଖିଛି। ଏଇ ଯେଉଁ ଏକ୍ଜାମ୍ପଲ୍ଟି ଆପଣଙ୍କୁ ଦେଖେଇଲି, ଆପଣ ଥରେ ଭାବନ୍ତୁ। ଆମେ ଜାଣିଛୁ ମିରର ସମ୍ମୁଖରେ ଯଦି ଆପଣମାନେ ଛିଡ଼ା ହେବେ, ନିଶ୍ଚିତ ରୂପରେ ଅବିକଳ ଆପଣଙ୍କର ହିଁ ଚିତ୍ର ଦେଖାଯିବ। କିନ୍ତୁ ତା ଉପରେ ଯଦି ଆପଣମାନେ ପର୍ଦ୍ଦା ଢାଙ୍କି ଦେବେ, ତାହେଲେ କିଛି ବି ଆପଣଙ୍କୁ ଦେଖାଯିବ ନାହିଁ। ଠିକ୍ ସେମିତି ଭାଇ, ଆମ ଶରୀର ଏମିତି ଏକ ପରିସ୍ଥିତିରେ ତିଆରି ହେଇଛି, ଯଦି ତା ଉପରେ କିଛି ନା କିଛି ଆମ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଯଦି କିଛି ଢାଙ୍କୁଣୀ ଟାଇପ୍ର କିଛି ରହିଯିବ, କିଛି ପରଦା ତା ଉପରେ ଢାଙ୍କି ହେଇକି ରହିଯିବ, ତାହେଲେ ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସଠିକ୍ ଭାବରେ କାର୍ଯ୍ୟ କରନ୍ତି ନାହିଁ। ଅର୍ଥାତ୍ ଆମ ପେଟ ଭିତରେ ଯେଉଁ ନାଡ଼ି ଗୁଡ଼ିକ ଅଛି ବା ଆମ ଖାଦ୍ୟ ନଳୀ ଅଛି, ଯଦି ତାହା କ୍ଲିଅର୍ ଭାବରେ ସଫାସୁତୁରା ହେବ ନାହିଁ, ତାହେଲେ ଆମକୁ ଠିକ୍ସେ ଭୋକ ବି ଲାଗିବନି। ଆଉ ଯଦି ଆମକୁ ଭୋକ ଠିକ୍ସେ ଲାଗିଲାନି, ତାହେଲେ ନା ତ ଆମକୁ ଖାଦ୍ୟ ଖାଇବା ପାଇଁ ଇଚ୍ଛା ହେବ ନାହିଁ, ଆମ ଦେହରେ ଥିବା ୱିକନେସ୍ ଦୂର ହୋଇପାରିବ। ଏଇ ସମସ୍ୟା ଆପଣଙ୍କୁ ଛୋଟ ଲାଗୁଛି, କିନ୍ତୁ ବହୁତ ଫୋନ୍ କଲ୍ ଆମ ପାଖକୁ ମଧ୍ୟ ଆସୁଛି କି ୟାର ସମାଧାନ କ'ଣ ଅଛି, ଆମକୁ ଟିକେ ବତାନ୍ତୁ। ତ ସମାଧାନ ଅତି ସିମ୍ପଲ୍ ଭାବରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ୟା ପାଇଁ କୌଣସି ପ୍ରକାର ଚିନ୍ତାଗ୍ରସ୍ତ ହେବାର ଆବଶ୍ୟକତା ନାହିଁ। ବାସ୍ ଆପଣଙ୍କୁ ଆପଣଙ୍କ ଖାଇବା ଡାଏଟ୍ରେ ଦୁଇ ତିନିଟି ଜିନିଷକୁ ଏଡ଼୍ କରନ୍ତୁ, ସବୁକିଛି ସମସ୍ୟା ଠିକ୍ ହେଇପାରିବ। ପ୍ରଥମ କଥା ଅଛି, ଆପଣଙ୍କୁ ଭୋକ କମ୍ ଲାଗୁଛି, ଏହାର ଅର୍ଥ ହେଉଛି ଆପଣଙ୍କ ପେଟରେ ହଜମ ପ୍ରକ୍ରିୟା ଗଡ଼ବଡ଼ ଅଛି। ତ ହଜମ ପ୍ରକ୍ରିୟାକୁ ଠିକ୍ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? କିଛି ନା କିଛି ଆପଣଙ୍କୁ ଫ୍ରୁଟ୍ ଖାଇବା ପାଇଁ ପଡ଼ିବ। ସିମ୍ପଲ୍ ଉପରେ ସକାଳୁ ଉଠିବା ପରେ ପାଣି ନର୍ମାଲି ପିଅନ୍ତୁ, ତା'ର ଅଧଘଣ୍ଟେ ଘଣ୍ଟାଟେ ପରେ ବ୍ରସ୍ ଫ୍ରସ୍ କରିସାରିବା ପରେ ଗୋଟେ ଡାଳିମ୍ବ ଖାଆନ୍ତୁ। ଗୋଟେ ଡାଳିମ୍ବ ଯଦି ଆପଣମାନେ ଫ୍ରେଶ୍ ଫ୍ରେଶ୍ ଖାଇ ଦେଉଛନ୍ତି, ସିଏ ଆପଣଙ୍କ ପେଟରେ ଥିବା ତମାମ କିଛି ସମସ୍ୟାକୁ ଦୂର କରିଦେଇପାରିବ। ତମାମ କିଛି ସମସ୍ୟାକୁ, ଏକ ତ ଆପଣଙ୍କ ଦେହକୁ ଭିଟାମିନ୍ ବି ଯୋଗେଇବ, ଆଉ ଆପଣଙ୍କ ପେଟରେ ଥିବା ଯାହା ବି କିଛି ମାନେ ବଦହଜମି ସମସ୍ୟା, ତାକୁ ସେ ଠିକ୍ କରିକି ହଜମ ଶକ୍ତିକୁ ବଢ଼େଇବ, ଭୋକକୁ ମଧ୍ୟ ବଢ଼େଇବାର ତାକତ ରଖିଛି ଡାଳିମ୍ବରେ। ଯଦି ତାହା ମଧ୍ୟ ଆଭେଲେବୁଲ୍ ନାହିଁ, ତାହେଲେ କଦଳୀ ଦୁଇ ଚାରିଟା ଆଣନ୍ତୁ, ସେଥିରେ ଅଳ୍ପ ଟିକେ ମହୁ ମିଶେଇକି ତାକୁ ଚକଟି ଦିଅନ୍ତୁ ଆଉ ଖାଆନ୍ତୁ। ଏଇଥିରେ ବି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ବି ନାହିଁ, ତ ସକାଳ ସମୟର ଡାଏଟ୍ରେ ଗୋଟେ ଗୋଟେ କିଛି କିଛି ଦିନ ଆପଣମାନେ କାକୁଡ଼ି ଏଡ଼୍ କରନ୍ତୁ, ଆଉ କିଛି କିଛି ଦିନ ଆପଣମାନେ ଗାଜର ଏଡ଼୍ କରିପାରିବେ, ଆଉ କିଛି କିଛି ଦିନ ନର୍ମାଲି ଭାବରେ ଶାଗ ହିଁ ଆପଣମାନେ ଏଡ଼୍ କରନ୍ତୁ। ଶାଗରେ ଥିବା ତରକାରୀକୁ ଆପଣମାନେ ଖାଆନ୍ତୁ। ୟା ଦ୍ୱାରା ଆମ ପେଟ ସମ୍ପୂର୍ଣ୍ଣ ରୂପେ ସଫାସୁତୁରା ହେଇଥିବ ଆଉ ଭୋକ ବି ଠିକ୍ସେ ଲାଗିବ। ବର୍ତ୍ତମାନ ପ୍ରଶ୍ନ ଆସୁଛି, ଦେହ ଦୁର୍ବଳ ଲାଗୁଛି, କ'ଣ ତା'ର ଉପାୟ ଅଛି? ଦେହର ୱିକନେସ୍କୁ ଦୂର କରିବା ପାଇଁ ବହୁତ ଗୁଡ଼ାଏ ସଂସାର ଉପାୟ ଅଛି। ଆୟୁର୍ବେଦରେ ମଧ୍ୟ ହଜାର ହଜାର ଉପାୟ ଅଛି। ସେ ଉପାୟ ଗୁଡ଼ିକ ଅତି ସରଳ ଉପାୟ। ଆପଣଙ୍କ ଦେହରେ ଦୁର୍ବଳତା ଅଛି, ଏହାର ଅର୍ଥ ଆପଣ ଖାଉଥିବା ଖାଦ୍ୟ ସଠିକ୍ ଭାବରେ ହଜମ ହେଉନାହିଁ, ମାନେ ପେଟରେ ଗ୍ୟାସ୍ ସୃଷ୍ଟି ହେଉଛି, ପେଟରେ ବାୟୁ ଦୋଷ ଅଛି। ସୋ ସେଇଥିପାଇଁ ପେଟରେ ଥିବା ବାୟୁ ଦୋଷକୁ ଦୂର କରନ୍ତୁ ସର୍ବପ୍ରଥମେ। ଯଦି ଆପଣଙ୍କର ବାୟୁ ସମସ୍ୟା ବହୁତ ପୂର୍ବରୁ ଅଛି ବା ଯେଉଁ ଯାହାକି ଆମେ ଗ୍ୟାସ୍ ପ୍ରୋବ୍ଲେମ୍ କହୁଛେ ବା କ୍ରନିକ୍ ଗ୍ୟାସ୍ ପ୍ରୋବ୍ଲେମ୍, ବହୁତ ପୁରୁଣା ପ୍ରୋବ୍ଲେମ୍, ଛୋଟ ବଡ଼ ଉପାୟରେ ଆପଣଙ୍କର କ୍ଲିଅର୍ ହେଉନି, ତାହେଲେ ନିଶ୍ଚିତ ରୂପରେ ଗୋଲ୍ଡେନ୍ ଓଡ଼ିଶାକୁ କଣ୍ଟାକ୍ଟ କରିପାରିବେ। ପରମାନେଣ୍ଟ ସଲ୍ୟୁସନ୍କୁ ଆପଣଙ୍କୁ ପାଇବା ପାଇଁ ମିନିମମ୍ 4ରୁ 5 ମାସ କଣ୍ଟିନ୍ୟୁ ରେଗୁଲାର ମେଡ଼ିସିନ ଖାଇବା ପାଇଁ ପଡ଼ିବ। 4ରୁ 5 ମାସ, ତାହେଲେ ଯାଇ ଏସବୁ ସମସ୍ୟା କ୍ଲିଅର୍ ହେଇପାରିବ। ତ ପ୍ରଶ୍ନ ଏଠି ଉଠୁଛି କି ଗ୍ୟାସ୍ ପ୍ରୋବ୍ଲେମକୁ ଯଦି ଆପଣମାନେ ଠିକ୍ କରିପାରୁଛନ୍ତି, ତାହେଲେ ଆପଣଙ୍କ ଦେହରେ ଥିବା ସବୁକିଛି ଦୁର୍ବଳତା ଦୂର ହୋଇପାରିବ। ମାନେ ଯାହା ବି କିଛି ଖାଦ୍ୟ ଆପଣମାନେ ଖାଇବେ, ତାହା ସଠିକ୍ ଭାବରେ ହଜମ ବି ହେଇପାରିବ ଆଉ ଆପଣଙ୍କ ଦେହକୁ ବି ଲାଗିବ। ତା ପାଇଁ ଯେକୌଣସି ଭଲ ଭଲ ଆୟୁର୍ବେଦ କମ୍ପାନୀରେ ଥିବା ଲିଭର ଟନିକ୍ ବା ଯକୃତର ଶକ୍ତି ବଢ଼ିବା ପାଇଁ ଯେଉଁ ଟନିକ୍ ସବୁ ମିଳୁଛି, ଆପଣମାନେ ଭଲ ଆୟୁର୍ବେଦ ଷ୍ଟୋରକୁ ଯାଆନ୍ତୁ, ପଚାରି ବୁଝନ୍ତୁ ଆଉ ଆଣିକି ତାକୁ ଗ୍ରହଣ କରନ୍ତୁ। ଏଇ ସମସ୍ୟା ଆପଣଙ୍କର କ୍ଲିଅର୍ ହେଇଯିବ। ତ ପ୍ରଶ୍ନ ଆସୁଛି କି ମାସରେ, 2 ମାସରେ, 3 ମାସରେ ଛାଡ଼ି ଛାଡ଼ି ଯେବେ ଯେବେ ଆପଣଙ୍କର ଇଚ୍ଛା ହେବ, ଏମିତି ଗ୍ରହଣ ଆପଣମାନେ କରିପାରିବେ।
ତ ଆଶା ରଖୁଛି ନିଶ୍ଚିତ ରୂପରେ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ କି କାହିଁକି ଆମକୁ ଭୋକ ଲାଗୁନାହିଁ। ଏହାର ଅର୍ଥ ଆପଣଙ୍କ ପେଟ କ୍ଲିୟର ରହୁନାହିଁ। ନହେଲେ ଆଉ ଗୋଟେ ଜିନିଷ କରିପାରିବେ, ସପ୍ତାହରେ ଅଥବା 15 ଦିନକୁ ଥରେ ତ୍ରିଫଳା ଚୂର୍ଣ୍ଣ ରାତିରେ ଗୋଟେ ଚାମଚ ଖାଇକି ଆପଣମାନେ ଉଷୁମ ପାଣି ସହିତ ଫେଣ୍ଟେଇ ଦିଅନ୍ତୁ। ଗୋଟେ ଗ୍ଲାସ୍ରେ ତ୍ରିଫଳା ଚୂର୍ଣ୍ଣ ଫେଣ୍ଟେଇକି ପିଇ ଦିଅନ୍ତୁ। ତ 15 ଦିନକୁ ଥରେ ଯଦି ଏମିତି କରୁଛନ୍ତି, ମାସରେ ଦୁଇଥର ହେଉଛି, ତାହେଲେ ବି ଆପଣଙ୍କର ପେଟ ସମ୍ପୂର୍ଣ୍ଣ ରୂପେ ସଫା ହେଇକି ରହିବ। ଏମିତି କରିବା ଦ୍ୱାରା ପେଟର ହଜମ ପ୍ରକ୍ରିୟା ବି ଠିକ୍ ରହିବ, ପେଟ ବି ଫ୍ରେଶ୍ ରହିବ ଆଉ ଭୋକ ବି ସଠିକ୍ ଭାବରେ ଲାଗିବ। ଆଶା ରଖୁଛି ଏଇ ଦୁଇଟି ଉପାୟ ଆପଣଙ୍କର ସମାଧାନ କରିବାର ବାଟ ମିଳିଯାଇଥିବ। ଏକ ତ ଭୋକ କମ୍ ଲାଗୁଛି, ତା ପାଇଁ ସମାଧାନ ବତେଇଦେଲି, ଆଉ ଦେହ ଯେଉଁ ଦୁର୍ବଳ ଲାଗୁଛି ତା ପାଇଁ ବି ଆପଣଙ୍କୁ ଉପାୟ ବତେଇଦେଲି। କେମିତି ଲାଗିଲା ଆଜିର ଭିଡ଼ିଓ, ନିଜର ମତାମତ ଦେବାକୁ ଜମାରୁ ଭୁଲିବେନି। ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ ଗୋଲ୍ଡେନ୍ ଓଡ଼ିଶା ଫ୍ୟାମିଲିର ମେମ୍ବର ହେବା ପାଇଁ, ସମ୍ପୂର୍ଣ୍ଣ ରୂପେ ଫ୍ରିରେ।